ନମସ୍କାର, ଶୁଭ ସକାଳ, ହର ହର ମହାଦେବ। ଏବେ ସକାଳୁ ସକାଳୁ ମୁଁ ଏବେ ଉଠିକି ଆସିଲାକୁ ବୋଉ ନାହିଁ, ଶାଗ ବାଛିଲାଣି। ଏଇଟା କେଉଁ ଶାଗ ବୋଉ? ହଁ, ଏଇଟା କେଉଁ ଶାଗ ବେ? ବୋଇତାଳୁ ଶାଗ। ଆପଣମାନେ ଜାଣିଛନ୍ତି କି ସେଟା କେଉଁ ଶାଗ ଆଉ ଏଟା କେଉଁ ଡଣ୍ଠା? ଆମର ତ ଏଇଟା ଦଣ୍ଠା କୁହାଯାଏ, ତୁମର ସିଆଡ଼େ କ'ଣ କୁହନ୍ତି କମେଣ୍ଟ କରି ଜଣାଇବେ। ଏଠି ବି ସୁଜୁନା ଶାଗ ଅଛି। ବାପା ସେଠି ଶୋଇଛନ୍ତି। ଆଉ ଗୋଟେ କଥା କହୁଛି, ଏଠି ଆମ ଫ୍ୟାନ୍ଟାର ଦେଖିବା, ଫ୍ୟାନ୍ଟା ଘୁରୁଛି କିନ୍ତୁ ଫ୍ୟାନ୍ରେ ତାର ନାହିଁ, ତାର ଉପରଟା ନାହିଁ, ଭାଙ୍ଗି ଯାଇଛି, କିନ୍ତୁ ତଥାପି ଫ୍ୟାନ୍ଟା ଆମର ଘୁରୁଛି। ହଉ, ଜଲ୍ଦି ଜଲ୍ଦି ଶାଗଟା ଯୋଗାଡ଼ ଦେ। ଶାଗ ପଖାଳ ନା, ମୋ ଦେହଟା ଟିକେ ଭଲ ନାହିଁ। ଦେଖିବା ଚାଲ, ଆଉ ଘରେ ସବୁ ଛୁଆ ଆଉ ତା ମାଉସୀ ମାମୁଁ କ'ଣ କରୁଛନ୍ତି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଠି ଆମର ସବୁ ଧାନ ଅଛି, ମାନେ ସେ ଧାନ ସବୁ ଯେଉଁ ପଞ୍ଚାୟତ ବି ସୋସାଇଟିରେ ନା ଦିଆଯିବ, ତ ସେଥିପାଇଁ ଏବେ ଅଛି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେ ଦୁଇ ଜଣ। ଏଠି ଦୁଇ ଜଣ ଶୋଇଛନ୍ତି। ସକାଳ ହେଇଛି, 7ଟା ହେଲାଣି, କିନ୍ତୁ ଦୁଇ ଜଣଙ୍କର ନିଦ ଭାଙ୍ଗୁନାହିଁ। ଉଠି ପଡ଼ିଛନ୍ତି, କିନ୍ତୁ ଏବେ ବିଛଣାରେ ଟିକେ ଗେଲ ହେଉଛନ୍ତି। ମୁଁ ଆସିଲି ତ ସେଥିପାଇଁ ଏମିତି ଚିଲଉଛି। ଆଉ ଇଏ ହେଉଛି ତା ମାମୁଁ। ତା ମାମୁଁଟି କ'ଣ କରୁଛି ଦେଖନ୍ତୁ। ଆକ୍ଚୁଆଲି ଛୁଆ ପଡ଼ିଗଲା, ପଡ଼ିଯାଇକି ତା ଓଠରୁ ମାନେ ବ୍ଲଡ଼ ବାହାରିଲା। ତଥାପି ତା ବଦମାସି କମିବାର ନାହିଁ। ତଥାପି ସେ ଦେଖ, ସେ ଫ୍ୟାନ୍ଟାକୁ ଭାଙ୍ଗି ସାରିଲାଣି, ଫ୍ୟାନ୍ଟାକୁ ଚାଲୁନି। ତଥା ଦଉଛି, ତା ମାଉସୀ ତାକୁ ମାଗୁଛି, ଦଉଛି, ଦଉନି, ଖେଳୁଛି ତା ସାଙ୍ଗରେ। ସେ ଆସିକି ଏଇଠି ମୁଁ ଖାଉଛି, ହେଇ ଡବାରେ ଅଛି, ବ୍ରସ୍ କରି ଆସିକି ଖାଉଛୁ ଚୁଡ଼ା ଭଜା। ତା ମାଉସୀକି ମାଗୁଛୁ, ତା ମାଉସୀ ମାନେ ତା କତୁରୁ ନେବ, ସେ ଖାଇବନି କିନ୍ତୁ ତା କତୁରୁ ନେବ। ସେ ଖେଳୁଛି ନା, ତା କତୁରୁ ନେବ।
ମା ପୁଅ ଏବେ ବସିକି ଚୁଡ଼ା ଭଜା ଖାଉଛନ୍ତି, ଆଉ ସେପଟେ ଆମ ଛୁଆ ଗେମ୍ ଖେଳୁଛି। ତାକୁ ଟିକେ ଦିଅ ଚୁଡ଼ା ଭଜା। ରାମ, ରାମ, କ'ଣ ଖାଉଛ ଧନ? କ'ଣ ଖାଉଛ ରାମ? ତା ମାକୁ ଖୁଆଇ ଦଉଛି, ତାର ସବୁ ଦୁଃଖ ପଳେଇଲା। ତାକୁ ଟିକେ ଦିଅ, ତାକୁ ଟିକେ ଦିଅ। ରାମ, ଏପଟ ଏପଟ ବୁଲ, ଏପଟ ବୁଲ, ଏପଟକୁ ବୁଲ। ନାଚ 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 ନାଚ। ହୁ ଅଛି, ହୁ ହୁ।
ଶାଗ କାଟି ସାରିଲେଣି ନାହିଁ, ଏବେ ଖାଲି ଶାଗ ହେଇସାରିଲେ ପଖାଳ ଖାଇବା। ଆରେ ବାପରେ, ସେ ଗୋରୁ ଗୁଡ଼ାକୁ ସବୁ ଗଛ ଖାଇଗଲେ, ତାକୁ ଘୋଡ଼ତେ ପଡ଼ିବ। ସବୁ ଫୁଲ ଗଛ ଲଗା ହେଇଛି। ମୁଁ ଯାଇ ମୁଁ ଟିକେ ଘୋଡ଼ି ଆସେ। ଏଠି ସବୁ ଦେଖନ୍ତୁ କେତେ ସୁନ୍ଦର ବେଲ ଗଛ ଗୋଟେ ହେଇଛି, କିନ୍ତୁ ବେଲର ଫଳ ଫୁଲ ଟିକେ ମଲ୍ଲି ଫୁଲଟା ଫୁଟେ। ହାସ୍ ଯା। ଆରେ ବାପରେ, ଏକୁ ଦେଖିଲା ତୁ ଡର ମାଡ଼ୁଛୁ ମୋତେ, ବିନ୍ଧିଦେବ ନହେଲେ। ହାସ୍। ହାସ୍। ଚାଲ, ଏଇଟା ସତରେ ବହୁତ ବିନ୍ଧନ୍ତି ଏମାନେ। ନା, ମୋ ଛୁଆ ସେଦିନ ପଢ଼ିବା ପାଇଁ ଆସିଥିଲା, ତାକୁ ପଛ ବାଡ଼େ ଲାତ ମାରୁଥିଲା। ହଁ, ମାନେ ଘରକୁ ଲାଗିକି ଆମ ଘରଟା ଦେଖନ୍ତୁ, ଘରକୁ ଲାଗିକି ଏଠି ପୋଖରୀ ମାଛ ଛଡ଼ା ହେଇଛି।
ଏଠି ସବୁ ଗଛ ଫଛ କିଛି ରଖୁନାହାନ୍ତି ଏମାନେ। ନଡ଼ିଆ ଗଛ ଚାରିପଟେ ଲଗାଇଥିଲା, ଲେମ୍ବୁ ଗଛ ଗୋଟେ ଛୋଟ ହେଇଛି। ଏଠି ବିଲଟା। ଯା, ଏମାନେ ତ ଯିବାରେ ନାଁ ଧରୁନାହାନ୍ତି। ଏମାନେ ଏପଟେ ଓହ୍ଲେଇବା କଥା, କିନ୍ତୁ ସେ ସେପଟେ ପଳେଇଲେ। ସେମାନେ ବି କ'ଣ ଖାଇବେ? ଭଗବାନଙ୍କ ଦୟାରୁ ସେପଟେ ଦେଇକି ଓହ୍ଲେଇ ଯାଆନ୍ତୁ, ତଳ ଦେଇକି। ହାସ୍ ହଁ, ଯାଉନି। ଦେଖ, କେତେ ସୁନ୍ଦର ନଜାରା ଆକାଶରେ। ଚଢ଼ି ଦେଖାଉନଥିବ ବୋଧେ। ଓହ୍ଲେଇଲେନି ସେମାନେ, ଯାଉଛନ୍ତି। କ'ଣ କରିବା, ପଳେଇ ଚାଲ, ମୁଁ ତ ଏପଟେ ଯାଇପାରିବିନି। ମୋ ଭଏସ୍ଟା ଏମିତି ଅଲଗା ଶୁଣାଯାଉଥିବ। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୋ ମୁହଁ ଫୁଲିଲା ଫୁଲିଲା ଲାଗୁଥିବ, ଆଖି ଫାଖି ସବୁ ଫୁଲିଯାଇଛି। ତ କାଲି ଯିବି, ହସ୍ପିଟାଲ ଯିବି। ସେଠି ଗଲା ପରେ ଡକ୍ଟର କ'ଣ କରୁଛନ୍ତି, ପେଟଟା ବଥା କରୁଛି, ଅଲ୍ଟ୍ରାସାଉଣ୍ଡ କରିବି, ତାପରେ ଜଣାପଡ଼ିବ ରିପୋର୍ଟ ଆସିଲା ପରେ କ'ଣ ହେଇଛି ନାହିଁ।